ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପାଟବନ୍ଧ ଗ୍ରାମରେ ଅବସ୍ଥିତ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଶ୍ରୀପଶ୍ଚିମେଶ୍ୱରଙ୍କ ପୀଠରେ 4 ଦିନ ଧରି ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ପାଟବନ୍ଧ ଗ୍ରାମ ସମେତ ସେ ଅଞ୍ଚଳର ଜରିପଡ଼ା, ଗୋଡ଼ିଆଳି, ହଳଦୀପଦା, ସାଗରଗୁଆଁ, ବେଣାଗାଡ଼ିଆ, ଖଲିକୋଟ ଆଦି ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଓ ତତ୍ସହିତ ଦୂରଦୂରାନ୍ତର ଭକ୍ତମାନେ ଆସି ଏହି ଯଜ୍ଞରେ ଯୋଗ ଦେଇଥିଲେ। ପ୍ରତ୍ୟକ୍ଷ ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀପଶ୍ଚିମେଶ୍ୱର ଦେବଙ୍କ ପୀଠରେ ବୈଦିକ ବିଧିରେ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ରବିବାରଠାରୁ ଅଙ୍କୁରାର୍ପଣ ଆରମ୍ଭ ହେଉଥିବା ଏହି ମହାଯଜ୍ଞଟିରେ ପାଟବନ୍ଧ ତଥା ଆଖପାଖ ଗ୍ରାମର ଶତାଧିକ ଭକ୍ତ ଜଳ କଳସୀ ଧରି ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପ୍ରତ୍ୟହ ସକାଳେ ସୂର୍ଯ୍ୟ ପୂଜା, ସାଲା ପୂଜା ହେବା ସହିତ ମନ୍ଦିର ବେଢ଼ାରେ ଶ୍ରୀମଦ୍ ଭାଗବତ ପାରାୟଣ, ସଂକୀର୍ତ୍ତନ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପ୍ରତିଦିନ ମନ୍ଦିର ବେଢ଼ାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରିବାର ଦେଖିବାକୁ ମିଳିଥିଲା। ସୋମବାର ଦିନ ପ୍ରାତଃ କାଳରେ ସୂର୍ଯ୍ୟ ପୂଜା, ଗୋପୂଜା, ସାଲା ପୂଜା ହେବା ସହିତ ବୁଧବାର ଦିନ ରାଷ୍ଟ୍ର ହୋମ, ଶ୍ରୀ ଦୁର୍ଗା ସପ୍ତଶତୀ ଆହୁତି ଓ ପୂର୍ଣ୍ଣାହୁତି ଦିଆହେବ ବୋଲି ଯଜ୍ଞ କମିଟିରୁ ସୂଚନା ମିଳିଛି। ପାଟବନ୍ଧ ଗ୍ରାମର ଓ ସେ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ଯୁବକମାନେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞର ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ ଓ ସହଯୋଗ କରିବାର ଦେଖିବାକୁ ମିଳିଛି। ବୋଲଗଡ଼ରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।